ଆସନ୍ତା 15 ତାରିଖରୁ ଭୁବନେଶ୍ୱର ସିଧାସଳଖ ଦୁବାଇକୁ ଉଡ଼ିବ ବିମାନ। ଆଉ ଏହି ବିମାନରେ ଦୁବାଇ ଯାତ୍ରା କରିବେ ରାଜ୍ୟର ଦୁଇ ଛାତ୍ରଙ୍କ ସହିତ ତିନି ଛାତ୍ରୀ। ନିଜର ବୈଷୟିକ ଦକ୍ଷତା ଜ୍ଞାନ ବୃଦ୍ଧି ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀମାନେ ଦୁବାଇ ଗସ୍ତ କରିବେ। ଏଥିପାଇଁ ସେମାନଙ୍କୁ ଟିକେଟ୍ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଭଳି କୋରାପୁଟ ଜିଲ୍ଲା ମିଶନ ଶକ୍ତି ସଭାନେତ୍ରୀଙ୍କ ସମେତ 8 ଜଣ ମିଶନ ଶକ୍ତି ସଭାନେତ୍ରୀ ଓ ସୁନ୍ଦରଗଡ଼ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ମଧ୍ୟ ଦୁବାଇ ଗସ୍ତ କରିବେ।
ନିଜର ବୈଷୟିକ ଦକ୍ଷତା ଜ୍ଞାନ ବୃଦ୍ଧି ଉଦ୍ଦେଶ୍ୟରେ ଦୁବାଇ ଗସ୍ତ କରିବେ ରାଜ୍ୟର ଦୁଇ ଛାତ୍ରଙ୍କ ସହ ତିନି ଛାତ୍ରୀ। ଆସନ୍ତା 15 ତାରିଖରେ ସେମାନେ ଦୁବାଇକୁ ଉଡ଼ିବାକୁ ଥିବା ବିମାନରେ ଗସ୍ତ କରିବେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଏହି 5 ଜଣ ଆଇଟିଆଇ ଛାତ୍ରଛାତ୍ରୀଙ୍କୁ ବିମାନ ଟିକେଟ୍ ପ୍ରଦାନ କରିଛନ୍ତି। ରାଉରକେଲା ସରକାରୀ ଆଇଟିଆଇର ଶେଷ ବର୍ଷ ଛାତ୍ର ହିମାଂଶୁ ଶେଖର ସାହୁ, ବ୍ରହ୍ମପୁର ସରକାରୀ ଆଇଟିଆଇର ଛାତ୍ରୀ ଅପ୍ସା ରାଣୀ ବେହେରା, ମାଲକାନଗିରି ସରକାରୀ ଆଇଟିଆଇର ଛାତ୍ରୀ ବୁଦୁଲି କିର୍ସାନୀ, ମୟୂରଭଞ୍ଜ ସରକାରୀ ପଲିଟେକ୍ନିକ୍ର ଛାତ୍ରୀ ଭାଗ୍ୟସ୍ମିତା ପୃଷ୍ଟି, ଯାଜପୁର ସରକାରୀ ପଲିଟେକ୍ନିକ୍ର ଛାତ୍ର ବଳରାମ ବେହେରା ଦୁବାଇ ଗସ୍ତ କରିବେ। ବଡ଼ କଥା ହେଉଛି, ଏହି ମେଧାବୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ IT ଛାତ୍ର ହିମାଂଶୁ ଅତ୍ୟନ୍ତ ଗରିବ ପରିବାରରୁ ଆସିଥିବା ବେଳେ ଛାତ୍ରୀ ବୁଦୁଲି କିର୍ସାନୀ ଆଦିବାସୀ ବଣ୍ଡା ସମ୍ପ୍ରଦାୟର ପ୍ରଥମ ଝିଅ, ଯାହାକୁ ଦୁବାଇ ଗସ୍ତ ପାଇଁ ସୁଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବହୁତ ଖୁସି ଲାଗୁଛି ଦୁବାଇ ଯିବା ପାଇଁ ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ତି। ଏଇଟା ମୋର ସ୍ୱପ୍ନ ଥିଲା, ମାନେ ସବୁବେଳେ ମୁଖ୍ୟମନ୍ତ୍ରୀ ଟିଭିରେ ଦେଖୁଛି, ସମସ୍ତଙ୍କୁ ଦେବା ପାଇଁ ସମସ୍ତେ ହେଲ୍ପ କରୁଥିଲେ। ମୋତେ ନବୀନ ନିବାସ ଡାକିକି ନିଜ ହାତରେ ତାଙ୍କୁ ଟିକେଟ୍ ଦେଲେ। ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଆଉ thanks to principal sir Patnaik sir, ମୋତେ ସିଲେକ୍ଟ କଲେ।
ସେହିପରି ଏପ୍ରିଲ 15 ତାରିଖରେ ମହିଳା ସଶକ୍ତିକରଣରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା 8 ଜଣ ମିଶନ ଶକ୍ତି ସଭାନେତ୍ରୀ ମଧ୍ୟ ଦୁବାଇ ଭ୍ରମଣରେ ଯାଉଛନ୍ତି। ସେମାନଙ୍କ ମଧ୍ୟରୁ ମିଶନ ଶକ୍ତି କୋରାପୁଟ ଜିଲ୍ଲା ସଭାନେତ୍ରୀ ଜ୍ୟୋତିରେଖା ସେଟ୍ଟୀଙ୍କୁ ମଧ୍ୟ ସୁଯୋଗ ମିଳିଛି। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ସୁନ୍ଦରଗଡ଼ର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ବିନୟ ଟପଙ୍କୁ ମଧ୍ୟ ଦୁବାଇ ଗସ୍ତ ପାଇଁ ସୁଯୋଗ ମିଳିଛି। ଦୁବାଇରେ ବିଭିନ୍ନ ବିକାଶ କାର୍ଯ୍ୟ ବୁଲି ଦେଖିବା ସହ ଏହା ସୁନ୍ଦରଗଡ଼ରେ କିଭଳି କାର୍ଯ୍ୟକାରୀ ହେବ ସେ ନେଇ ବିନୟଙ୍କୁ ଦୁବାଇ ପରିଦର୍ଶନରେ ପଠାଯାଇଛି।
ମନୋନୀତ କରିଛନ୍ତି ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ। ମୁଁ ତ ଭାବୁଛି ମ୍ୟାଡ଼ାମ୍, ଯେହେତୁ ଆମର କୋରାପୁଟ ଜିଲ୍ଲା ଗୋଟେ ପଛୁଆ ଅଞ୍ଚଳ, ଆମର ଆଦିବାସୀ ମା' ମାନେ କେବେ ଏତେ ଆଗକୁ ଯାଇନଥିଲେ, ତ ମୁଁ ଗୋଟେ ସେ ପଛୁଆ ଜିଲ୍ଲାରୁ ଆଜି ଏତେ ବାଟକୁ ଯାଇଛି ବୋଧେ ସେଥିପାଇଁ ମୋତେ ମନୋନୀତ କରିଥିବେ ମ୍ୟାଡ଼ାମ୍, ମୁଁ ସେୟା ହିଁ ଭାବୁଛି।
ମୁଁ ବହୁତ ବହୁତ ଭାଗ୍ୟବାନ କି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ସୁନ୍ଦରଗଡ଼ ଜିଲ୍ଲାରୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତଥା ଆଦିବାସୀଙ୍କର ନେତା ଭାବରେ ମୋତେ ସୁଯୋଗ ଦେଇ ଦୁବାଇ ଯିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି ଏବଂ ଗତ 1 ତାରିଖ ଉତ୍କଳ ଦିବସରେ ମୋତେ ନବୀନ ନିବାସରେ ମୋ ସହିତ ଆହୁରି 8 ଜଣକୁ ଡାକି ସେଇଠି ଟିକେଟ୍ ପ୍ରଦାନ କରିଥିଲେ।
ଦୁବାଇକୁ ସିଧା ବିମାନ ଚଳାଚଳ ସହ ରାଜ୍ୟର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମେଧାବୀ ଛାତ୍ରଛାତ୍ରୀ ଓ କର୍ମପ୍ରବଣ ବ୍ୟକ୍ତିମାନଙ୍କୁ ରାଜ୍ୟ ସରକାରଙ୍କ ଏଭଳି ପ୍ରୋତ୍ସାହନ ଏକ ଭଲ ପଦକ୍ଷେପ ନିଶ୍ଚୟ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ସୁନ୍ଦରଗଡ଼ରୁ ଆଲୋକ ଓ କୋରାପୁଟର ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।